ନମସ୍କାର। ଆପଣମାନଙ୍କର ମନେ ଥିବ, ହରିୟାଣାରେ ଯେତେବେଳେ କଂଗ୍ରେସ ନିର୍ବାଚନ ହାରିଗଲା, ତାପରେ ସିଧାସଳଖ ଭାବରେ ନିର୍ବାଚନ ପରାଜୟର କାରଣ ଭାବେ ନିର୍ବାଚନ ପ୍ରକ୍ରିୟାର ଅସଙ୍ଗତିକୁ ସାମ୍ନାକୁ ଆଣିଲା କଂଗ୍ରେସ। ଠିକ୍ ଅନୁରୂପ ଭାବେ ବିଜୁ ଜନତା ଦଳ ଓଡ଼ିଶାରେ ନିର୍ବାଚନ ହାରିବାର 6 ମାସ ପରେ କଂଗ୍ରେସ ଭଳି ମଧ୍ୟ ଅଭିଯୋଗ କଲା ନିର୍ବାଚନ କମିଶନଙ୍କ ପାଖରେ ଯେ ବିଜେଡ଼ି ନିର୍ବାଚନ ହାରିବାର ପ୍ରମୁଖ କାରଣ ହେଉଛି ନିର୍ବାଚନରେ ଥିବା କିଛି ଅସଙ୍ଗତି ବୋଲି ଦଳ ଦର୍ଶାଇବାକୁ ଚେଷ୍ଟା କଲା, ତା ପୁଣି 6 ମାସ ପରେ। ଏ ଦୁଇଟି ରାଜନୈତିକ ଦଳ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ, ସେ ନେଇକି ଏବେ ସ୍ପଷ୍ଟ ଉତ୍ତର ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଯେତେବେଳେ ଦିଲ୍ଲୀ ନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର, ସେଇ ଅବସରରେ ଏହି ରାଜନୈତିକ ଦଳଗୁଡ଼ିକ ତରଫରୁ ଯେଉଁ ଢଙ୍ଗରେ ଅଭିଯୋଗ ଅଣାଯାଇଥିଲା ପୁରା ନିର୍ବାଚନ ପ୍ରକ୍ରିୟାକୁ ନେଇକି, ନିର୍ବାଚନ ପ୍ରକ୍ରିୟାରେ ଅସଙ୍ଗତି ରହିଛି ବୋଲି ବା ଇଭିଏମ୍ ତ୍ରୁଟିଯୁକ୍ତ ବୋଲି, ସେ ବାବଦରେ ସ୍ପଷ୍ଟ ଉତ୍ତର ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ପ୍ରଥମେ ନଜର ପକାଇବା ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କିଭଳି ଭାବରେ ଏକ ସାୟରୀ ମାଧ୍ୟମରେ ଯେଉଁ ଦଳଗୁଡ଼ିକ ଅଭିଯୋଗ ଆଣିଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି।
एक जवाब देने से पहले अगर ये बात मैं कहूं कि ये पूरी पिक्चर अगर किसी को दिखा दो तो सारी पार्टीज को पता है कि वो जहां उनको वो भी हर जगह में जीते हैं। हर इलेक्शन के बाद एक परिणाम से रिलेटेड, परिणाम के बेसिस पे प्रक्रिया का आकलन नहीं हो सकता। परिणाम अपना निश्चिंत है। फिर से अगर फिर से जो पार्टी सब जानती हैं कि वो भी जीतती हैं, अगर उसको भी शायराना अंदाज में कहा जाता तो कैसे कहते, ये मैं कहने की कोशिश फिर से करता हूं। वो जानते हैं वो जीत चुके हैं, उन्हें पता है। कर ना सकें इकरार तो कोई बात नहीं, मेरी वफा का उनको एतबार तो है। शिकायत भले ही उनकी मजबूरी हो, मगर सुनना, सहना, सुलझाना हमारी आदत तो है।
ମୁଖ୍ୟ ନିର୍ବାଚନ କମିଶନଙ୍କର ଏ ସାୟରୀଟିକୁ ଶୁଣିବା ପରେ ଅନ୍ତତଃ ପକ୍ଷେ ଯେ କେହି ବି ବୁଝିପାରିବ ଯେ ପ୍ରକୃତରେ ଯେଉଁ ଅଭିଯୋଗ ଅଣାଯାଇଥିଲା କଂଗ୍ରେସ ତରଫରୁ ହେଉ ବା ବିଜୁ ଜନତା ଦଳ ତରଫରୁ ହେଉ, ସେ ଅଭିଯୋଗର କ'ଣ ସତ୍ୟତା ଥିଲା ବା ସେ ଅଭିଯୋଗର ଆଧାର କ'ଣ ଥିଲା। ଯଦି କିଛି ବି ସତ୍ୟତା ଥାନ୍ତା ବା ଆଧାର ଥାନ୍ତା, ତାହେଲେ ମୁଖ୍ୟ ନିର୍ବାଚନ କମିଶନର ଏଭଳି ଭାବରେ ଏକ ସାୟରୀ ମାଧ୍ୟମରେ ଏ କଥାଟିକୁ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ସିଧାସଳଖ ଭାବରେ ମତ ଦେଇଥାନ୍ତେ କି? ବା ଯେଉଁ ଅଭିଯୋଗ କରିଥିଲେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, କଂଗ୍ରେସ ହେଉ ବା ବିଜେଡ଼ି, ଏମାନଙ୍କର ଅଭିଯୋଗର ସତ୍ୟତା ଅଛି ବୋଲି ଅନ୍ତତଃ ପକ୍ଷେ ନିର୍ବାଚନ କମିଶନରଙ୍କର ଉକ୍ତି ଶୁଣିବା ପରେ କେହି ବିଶ୍ୱାସ କରିବ କି? କେବଳ ସେତିକି ନୁହେଁ, ମୁଖ୍ୟ ନିର୍ବାଚନ କମିଶନର ରୋକଠୋକ ଭାବରେ ଏକଥା ବି କହିଦେଲେ ଯେ ଯାହା କିଛି ଅସଙ୍ଗତିର କଥା କୁହାଯାଉଛି ତାହା ସେଭଳି କିଛି ହେଇନାହିଁ। ନିର୍ବାଚନ ହାରିବା ପରେ ରାଜନୈତିକ ଦଳଗୁଡ଼ିକର ଏହା ଏକ ପରମ୍ପରା ହେଇଯାଇଛି ଯେ ହାରିବାର କାରଣ ସେମାନେ ନିଜ ମୁଣ୍ଡକୁ ନ ନେଇ ବା ନିଜ ଉପରକୁ ନ ନେଇ ସିଧାସଳଖ ଭାବରେ ଖସିଯିବାକୁ ଚେଷ୍ଟା କରିଥାନ୍ତି, ନିର୍ବାଚନ ପ୍ରକ୍ରିୟାକୁ ଅଙ୍ଗୁଳି ଦେଖେଇକି ହଉ ବା ଇଭିଏମ୍ ଉପରେ ଦୋଷ ଲଦିକି ହଉ। ଏ ବାବଦରେ ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ମୁଖ୍ୟ ନିର୍ବାଚନ commissioner.
Please see the details. Details are there in the court orders. Court orders are here compiled. They are on our website. There is no question of introducing virus or bug in the EVM. There is no question of invalid votes in the EVM. No rigging is possible. High Court and Supreme Court is saying continuously in different judgments which are here. No alteration in results is possible by activating a Trojan horse or a virus. Evidence inspires confidence of the court that they are tamper proof. What else can be said? EVMs are foolproof devices for counting. Allegations of tampering are baseless. We are not saying. We are speaking now because we don't speak when elections are on.
ଏ ଦୁଇଟି ଯାକ ଉକ୍ତି, ପ୍ରଥମଟି ସାୟରୀ ମାଧ୍ୟମରେ ଏବଂ ଦ୍ୱିତୀୟଟି ପ୍ରମାଣ ଦେଇକି ଯାହା କହିବାକୁ ଚାହିଁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ତାହା କ'ଣ ସୂଚଉଛି?
ଯେ ଅନେକ ରାଜ୍ୟରେ ନିର୍ବାଚନ ହେଉଛି, ସେ ରାଜ୍ୟରେ ହେଇଥିବା ନିର୍ବାଚନ ପ୍ରକ୍ରିୟାକୁ ଭଲ ଭାବେ ଅନୁଧ୍ୟାନ କରୁଛନ୍ତି ନିର୍ବାଚନ କମିଶନ। ପ୍ରତିଟି କଥାରେ ରାଜନୈତିକ ଦଳଗୁଡ଼ିକର ମତାମତ ଲୋଡ଼ାଯାଉଛି, ରାଜନୈତିକ ଦଳଗୁଡ଼ିକୁ ସାଙ୍ଗରେ ରଖିକି କାମ କରୁଛନ୍ତି ନିର୍ବାଚନ କମିଶନ ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି ନିର୍ବାଚନ କମିଶନ ଏକ ଅବାଧ ଏବଂ ମୁକ୍ତ ନିର୍ବାଚନ କରିବା ପାଇଁ। ଏ କଥାଟିକୁ ବୁଝିବା ପରେ ରାଜନୈତିକ ଦଳଗୁଡ଼ିକ ବାରମ୍ବାର ଏ ଅଭିଯୋଗ କରିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ ଏବଂ ଏ ଉଦ୍ଦେଶ୍ୟକୁ ଭଲ ଭାବେ ନିର୍ବାଚନ କମିଶନ ପରଖିବା ପରେ ଏ ପ୍ରକାର ଏକ ବିବୃତ୍ତି ବି ଦେଇଛନ୍ତି, ଯାହା ଅନ୍ତତଃ ପକ୍ଷେ ଅନ୍ୟ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଭାବିବାକୁ ବାଧ୍ୟ କରିବ ଯେ ପ୍ରକୃତରେ ଯଦି ନିର୍ବାଚନ କମିଶନ ଏକଥା ଚାହୁଁଛନ୍ତି ମୁକ୍ତ ଏବଂ ଅବାଧ ନିର୍ବାଚନ କରିବା ପାଇଁ ଏବଂ ଏ ପ୍ରକ୍ରିୟାରେ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରୁଛନ୍ତି, ସମସ୍ତଙ୍କର ମତାମତକୁ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରକ୍ରିୟାକୁ ସ୍ୱଚ୍ଛତାର ସହ ଶେଷ କରୁଛନ୍ତି, ତାହେଲେ ଯେଉଁମାନେ ଏ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ନିର୍ବାଚନ ପ୍ରକ୍ରିୟା ବାବଦରେ ଏବଂ ଇଭିଏମ୍ ବାବଦରେ, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଏବଂ ନିର୍ବାଚନ କମିଶନରଙ୍କର ଏଇ ଯେଉଁ ସ୍ପଷ୍ଟ ଜବାବ ମିଳିଲା, ଏହା ଯଥେଷ୍ଟ କି ନୁହେଁ ଅନ୍ୟମାନଙ୍କୁ ଚିନ୍ତା କରିବା ପାଇଁ? ଆପଣଙ୍କର ମନେ ଥାଇପାରେ, କଂଗ୍ରେସ ତ ହରିୟାଣା ନିର୍ବାଚନ ହାରିବା ପରେ ତତ୍କ୍ଷଣାତ୍ ଅଭିଯୋଗ ଆଣିଥିଲା ଇଭିଏମ୍କୁ ନେଇକି ବା ନିର୍ବାଚନ ପ୍ରକ୍ରିୟାକୁ ନେଇକି। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ହାରିବାର 6 ମାସ ପରେ ଗତ ଡିସେମ୍ବର 23 ତାରିଖରେ ଦିଲ୍ଲୀରେ ନିର୍ବାଚନ କମିଶନରଙ୍କୁ ଭେଟିଲା ଗୋଟିଏ ପ୍ରତିନିଧି ଦଳ ବିଜୁ ଜନତା ଦଳର, ଯେଉଁଥିରେ ଥିଲେ କିଛି ସାଂସଦ ଏବଂ ପୂର୍ବତନ ସାଂସଦ। ଭେଟିକି ଆସିବା ପରେ କନଷ୍ଟିଟ୍ୟୁସନ କ୍ଲବରେ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ଜାତୀୟ ସ୍ତରର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ। ଉଦ୍ଦେଶ୍ୟ ଥିଲା ଯେ ବିଜୁ ଜନତା ଦଳ ନିର୍ବାଚନ ହାରି ନାହିଁ, ହରେଇ ଦିଆଯାଇଛି, ତା ପୁଣି ନିର୍ବାଚନ ପ୍ରକ୍ରିୟାକୁ ବା ଇଭିଏମ୍କୁ ବ୍ୟବହାର କରିକି। ଏ ପ୍ରକାର ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କଲା ବିଜୁ ଜନତା ଦଳ ଜାତୀୟ ସ୍ତରରେ ଏକ ସାମ୍ବାଦିକ ସମ୍ମିଳନୀ କରିକି। ଇଏ ହେଉଛି ଡିସେମ୍ବର 23 ତାରିଖର ଘଟଣା। ଏକଥା ବି ମନେ ଥିବ, 24 ତାରିଖରେ ଓଡ଼ିଶାରେ ଜଣେ ପୂର୍ବତନ ସାଂସଦ ଏବଂ ଜଣେ ବର୍ତ୍ତମାନର ବିଧାୟକ, ଏ ଦୁଇ ଜଣ ଯାକ ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାବାସୀଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କଲେ ଯେ ବିଜୁ ଜନତା ଦଳ ନିର୍ବାଚନ ହାରି ନାହିଁ, ହରେଇ ଦିଆଯାଇଛି ଇଭିଏମ୍ ଦ୍ୱାରା ବା ନିର୍ବାଚନରେ ଅସଙ୍ଗତି କରାଯାଇକି। ଏ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ କରିବା ଏବଂ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହେବା ବିଜୁ ଜନତା ଦଳକୁ ଏବେ ମହଙ୍ଗା ପଡ଼ିଲା ନା ନାହିଁ? ଯେଉଁ ଉତ୍ତର ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର, ତାହା ବିଜୁ ଜନତା ଦଳକୁ ବୁଝିବା ପାଇଁ ଯଥେଷ୍ଟ ହେଲା ନା ନାହିଁ? ଯେଉଁ ଅଭିଯୋଗ କରିଥିଲା ବିଜୁ ଜନତା ଦଳ, ତାର ଉତ୍ତର ବିଜେଡ଼ିକୁ ମିଳିଲା ନା ନାହିଁ? ଆଉ ଏ ଉତ୍ତର ଦେଖି ସାରିବା ପରେ ବିଜୁ ଜନତା ଦଳ ଏବେ କ'ଣ କରିବ? ଯେଉଁ ତଥ୍ୟ ଏବଂ ପ୍ରମାଣ ଉପସ୍ଥାପନ କରିକି ନିର୍ବାଚନ ହାରି ନାହିଁ, ହରେଇ ଦିଆଯାଇଛି ବୋଲି ପ୍ରମାଣିତ କରିବାକୁ ବିଜେଡ଼ି ଚେଷ୍ଟା କରୁଥିଲା, ସେ ତଥ୍ୟର ଆଧାର କ'ଣ ଏବଂ ସେଇ ଆଧାରକୁ ନେଇକି ବିଜୁ ଜନତା ଦଳ ଏବେ ଯିବ କୁଆଡ଼େ? ଯାହା ଆଶା କରାଯାଉଥିଲା ବା ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ବିଜୁ ଜନତା ଦଳ ଏ ଅଭିଯୋଗ କରିବାର ପ୍ରକୃତ ଉଦ୍ଦେଶ୍ୟ କିଛି ଅଲଗା ଥିଲା। କ'ଣ ସେ ଉଦ୍ଦେଶ୍ୟ? ବିଜୁ ଜନତା ଦଳ ହାରି ନାହିଁ, ଏ ପ୍ରକାର ଗୋଟିଏ ଧାରଣା ଏପର୍ଯ୍ୟନ୍ତ ନିଜର କର୍ମୀମାନଙ୍କ ମନରେ ବଳବତ୍ତର ରଖିବାକୁ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳର ସଭାପତି ବା ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ବି ସେ କହୁଛନ୍ତି ଯେ ବିଜେଡ଼ି ହାରି ନାହିଁ, ବିଜେପି କାଳେ ମିଛ କହିକି କ୍ଷମତାକୁ ଚାଲି ଆସିଛି। ଏବଂ ଯେତେବେଳେ 6 ମାସ ପରେ ବିଜୁ ଜନତା ଦଳ ଏ ଅଭିଯୋଗ କରିବାକୁ ଗଲା ନିର୍ବାଚନ କମିଶନରଙ୍କ ପାଖରେ, ସେତେବେଳେ ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ମଧ୍ୟ ୟାକୁ ଯେଉଁ ଢଙ୍ଗରେ ଦେଖିଲା, ଯେଉଁଭଳି ଭାବରେ ବୁଝିବାକୁ ଚେଷ୍ଟା କଲା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ନୁହେଁ ନିର୍ବାଚନ ହାରିବାର ପ୍ରକୃତ କାରଣ ନିର୍ବାଚନ ସମୟରେ ହେଇଥିବା ଅସଙ୍ଗତି ବା ଇଭିଏମ୍ର ତ୍ରୁଟି ପାଇଁ, ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ହାରିବାର କାରଣ ଯେଉଁମାନେ ବିଜୁ ଜନତା ଦଳର ସେତେବେଳର ନେତା ଭି.କେ. ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ପ୍ରମୁଖ ଟିମ୍ ସଦସ୍ୟ ଯେଉଁମାନେ ରହିଥିଲେ ମାନସ ମଙ୍ଗରାଜଙ୍କ ସମେତ, ଏମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ବିଜୁ ଜନତା ଦଳ ଏ ପ୍ରକାର ଗୋଟେ ଉଦ୍ୟମ କରୁନାହିଁ ତ? ଏ ପ୍ରକାର ଗୋଟେ ପ୍ରଶ୍ନ ସେତେବେଳେ ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ବୁଝାପଡ଼ିଲା, ନବୀନ ପଟ୍ଟନାୟକ ଯଦି ହାରିବାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ବାରମ୍ବାର ଯେଉଁମାନେ ପରାଜୟର ପ୍ରମୁଖ କାରଣ ସେମାନଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କ ଟିମ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଚେଷ୍ଟା କରି ଆସୁଛନ୍ତି, ତାହେଲେ କ୍ଲିନ୍ ଚିଟ୍ ଦେବାକୁ ଯଦି ଉଦ୍ଦେଶ୍ୟ ହେଇଥାଏ ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳର, ତାକୁ ହିଁ ଆଖି ଆଗରେ ରଖିକି ସେମାନେ ଅଭିଯୋଗ କରିବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇନଥିଲେ ତ? ଆଉ ଯଦି ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ନିର୍ବାଚନରେ କିଛି ଅସଙ୍ଗତି ହେଇଛି ତାକୁ ସାମ୍ନାକୁ ଆଣିବା ପାଇଁ, ତେବେ ନିର୍ବାଚନ ମୁଖ୍ୟ କମିଶନର ଏ କଥା କହିବା ପରେ ବିଜୁ ଜନତା ଦଳ ତାର ଉତ୍ତର ରଖିବ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।